ଗାଁ ମାନଙ୍କରେ ଗୋଟେ ଢଗ ରହିଛି, ତମ ଅହଙ୍କାର ତମ ପାଖରେ, ଭଲରେ ଅଛୁ ଆମେ ଘର ଭିତରେ। କାହା ପାଇଁ ମୁଁ ଏକଥା କହୁଛି? କ'ଣ ପାଇଁ ହଠାତ୍ ଗାଁର ଏଇ ଢଗ ମୋର ମନେ ପଡ଼ିଲା? ମୁଁ ଆପଣଙ୍କୁ ପ୍ରଥମ ପ୍ରସଙ୍ଗରେ ସେ କଥା ବୁଝେଇ ଦେବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆତଙ୍କବାଦୀ ଆମେରିକା ପାୱାରଫୁଲ ଦେଶ, ବହୁତ ଶକ୍ତିଶାଳୀ ଦେଶ। ସେଇଥିପାଇଁ ସମସ୍ତଙ୍କର ବାପା ହବାର ଅଛି। ସମସ୍ତଙ୍କ ଉପରେ ସେ କିଛି ନା କିଛି ନିହାତି ମନ୍ତବ୍ୟ ଦେବେ, କାହିଁକି ନା ପାୱାରଫୁଲ, କାହିଁକି ନା ସୁପର ପାୱାର। ଆମେରିକା ଏ କଥା ଆଜି କରୁନାହିଁ, ବର୍ଷ ବର୍ଷ ଧରି ଆମେରିକା ଏ ପ୍ରକାର ଘଟଣା ଘଟେଇ ଆସୁଛି। ଯେଉଁ ଆମେରିକା ମେ 10 ତାରିଖ ଦିନ ଏକ୍ସ ହ୍ୟାଣ୍ଡେଲରେ ଲେଖିଲା ଯେ ଭାରତ ଆଉ ପାକିସ୍ତାନ ସହିତ ଆମେ ରାତି ଅଧିଆ କଥା ହେଲୁ, ରାତି ସାରା କଥା ହେଲୁ, ସତରେ ଯେମିତି ସେମାନେ ରାତିରେ ଜମା ଶୋଇନାହାନ୍ତି। ଆଉ ଆମେ କଥା ହେଇ ସାରିବା ପରେ ଭାରତ ପାକିସ୍ତାନର ଯୁଦ୍ଧ ରହିଗଲା। ସମସ୍ତେ ଡରିଲେ, ଆମେରିକା ଆମକୁ ଫୋନ କରିଛି, ସମସ୍ତେ ନିଜର ଅସ୍ତ୍ରଶସ୍ତ୍ରକୁ ନିଜ ଘରେ ପୂରେଇ ରହିଗଲେ। ଏ କଥା ଆମେରିକା ସାରା ବିଶ୍ୱକୁ କହିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଏଇ କ୍ଷଣରେ ଏଇ ବିଷୟରେ କିପରି ଆମେରିକା ନିଜେ ଆତଙ୍କବାଦୀ ହେଇଯାଇଛି, ସେ ଘଟଣା ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ସେ ଘଟଣା ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ଦେଶ ବାରମ୍ବାର ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କ ବିରୁଦ୍ଧରେ କୁହେ, ଯେଉଁ ଦେଶ ଦାବି କରେ ଯେ ଓସାମା ବିନ୍ ଲାଦେନକୁ ଆମେ ଘରେ ପଶି ମାରି ଯାଇଥିଲୁ, ଯେଉଁ ଦେଶ ସବୁବେଳେ କୁହେ ଯେ ଆମେ ଆତଙ୍କବାଦ ସପକ୍ଷରେ କେବେ ରହିବୁ ନାହିଁ, ଯେଉଁ ଦେଶ ୟୁଏନରେ ଯାଇ ନିଜର ମତ ରଖେ ଯେ ଆମେ ଆତଙ୍କବାଦ ବିରୁଦ୍ଧରେ, ଯେଉଁ ଦେଶର ରାଷ୍ଟ୍ର ମୁଖ୍ୟ ସବୁବେଳେ ଆତଙ୍କବାଦ ବିରୁଦ୍ଧରେ ନିଜର ମତ ରଖନ୍ତି, ସେ ନିଜର କୋଳରେ ପାକିସ୍ତାନକୁ କାହିଁକି ଖେଳାଉଛନ୍ତି? ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ପ୍ରୁଭ୍ କରିଦେବା ପାଇଁ ଚାହିଁବି। ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ ତଥ୍ୟ ରଖିଦେବା ପାଇଁ ଚାହିଁବି। ଟିକେ ମନେ ପକେଇ ଦିଅନ୍ତୁ କ'ଣ ସେ କଥା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାରି ମଧ୍ୟରେ ଚାରି ପାଞ୍ଚଟି କଥା ସୋସିଆଲ ମିଡିଆରେ ଲେଖିଲେଣି, ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଲେଣି, ନିଜର ଏକ୍ସ ହ୍ୟାଣ୍ଡେଲରେ ଲେଖିଲେଣି। କୌଣସି ସ୍ଥାନରେ ଆପଣମାନେ ଟେରୋରିଜମ ବା ଟେରର ଆଟାକ୍ ବିଷୟରେ ଗୋଟିଏ ବି ଶବ୍ଦ ଶୁଣିଲେଣି କି? ଭାରତ ଆଉ ପାକିସ୍ତାନ ଯେଉଁ ଘଟଣା ଦେଇ ଗତି କରୁଥିଲା, ତା କ'ଣ ପାଇଁ ଗତି କରୁଥିଲା, ତା ଡୋନାଲ୍ଡ ଟ୍ରମ୍ପ ଭୁଲି ଯାଇଛନ୍ତି କି? ଡୋନାଲ୍ଡ ଟ୍ରମ୍ପ ଜାଣିନାହାନ୍ତି କି ଯେ 22 ଏପ୍ରିଲରେ ଯୋଉ ଘଟଣା ଘଟିଥିଲା, ଯୋଉ ଚାରି ଜଣ ଆତଙ୍କବାଦୀ ପହଲଗାମରେ 26 ଜଣଙ୍କୁ ମାରି ଦେଇଥିଲେ, ସେ ବିଷୟରେ ଏସବୁ କାର୍ଯ୍ୟାନୁଷ୍ଠାନ ହେଉଥିଲା ଏବଂ ତାପରେ ଚୋର ମୁହଁ ଟାଣ ଭଳି ପାକିସ୍ତାନ ଆମ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲା? କିନ୍ତୁ ସେ ସବୁ ବିଷୟରେ ଗୋଟିଏ ଲାଇନ ବି ଟ୍ରମ୍ପ ଲେଖୁନାହାନ୍ତି। ସତରେ ଯେମିତି ଆତଙ୍କବାଦର କୌଣସି କଥା ତାଙ୍କୁ ମନେ ହିଁ ନାହିଁ। ତାଙ୍କୁ ଏବେ ଶାନ୍ତି ବାର୍ତ୍ତା ଦେବାର ଅଛି, ତାଙ୍କୁ ସ୍ୱୟଂ ବୁଦ୍ଧ ହେଇଯିବାର ଅଛି। ଆମେରିକା ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ, ନ୍ୟୁଜ ଚ୍ୟାନେଲ ମାନଙ୍କରେ, ନିଜର ବିବୃତ୍ତିରେ, ସାମ୍ବାଦିକ ସମ୍ମିଳନୀରେ ଆତଙ୍କବାଦ କିମ୍ବା ଆତଙ୍କବାଦୀଙ୍କ ବିରୁଦ୍ଧରେ ଗୋଟିଏ ଲାଇନ ନ ଲେଖିବା ଅନେକ ଗୁଡ଼ିଏ ସଂକେତ ଦଉଛି। ଦର୍ଶକ ବନ୍ଧୁ, ସୁପର ପାୱାର ଟିକେ ଅଧିକା ଚାଲାକ ଥାନ୍ତି, କିନ୍ତୁ ଚାଲାକି ଏବେ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। ଆମେରିକା ପାକିସ୍ତାନକୁ ନିଜ କୋଳରେ ଖେଳେଇ ଚୀନ ବିରୁଦ୍ଧରେ ସେଇ ଦେଶଟିକୁ ରଖିବା ପାଇଁ ଚାହୁଁଛି। କୌଣସି ମତଲବ ନାହିଁ ନହେଲେ ପାକିସ୍ତାନର। ଏହି ସମୟରେ ଆମେରିକା ଶାନ୍ତି ଦୂତ ହୋଇ ସାରା ବିଶ୍ୱରେ ନିଜର ଗୋଟିଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛି। ଯେଉଁ ଦେଶ ଶାନ୍ତି ବାର୍ତ୍ତା ପାଇଁ ଏବଂ ଶାନ୍ତି ଦୂତ ହେଇ ସାରା ଦେଶକୁ କଥା କହୁଛି, ବେପାର ବାଣିଜ୍ୟର କଥା କହିକିରି ଭାରତ ଏବଂ ପାକିସ୍ତାନର ମୁହଁ ବନ୍ଦ କରିଦେବା କଥା କହୁଛି, ମୁଁ କହିଦେବା ପାଇଁ ଚାହିଁବି ଯେ ନରେନ୍ଦ୍ର ମୋଦି କହିଛନ୍ତି, ଆତଙ୍କବାଦୀ ଏବଂ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ଦେଶ ମଧ୍ୟ ଆତଙ୍କବାଦୀ ଦେଶ। ଆମେରିକାକୁ ଆମେ ଆଜି ନାଲି ଆଖି ଦେଖାଉନାହୁଁ। ଅନେକ ଲୋକ ହସି ପାରନ୍ତି ଯେ ଭାରତ ଭଳି ଦେଶ କଣ ଆମେରିକାକୁ ନାଲି ଆଖି ଦେଖେଇ ପାରିବ? 1971 ମସିହାରେ ଇନ୍ଦିରା ଗାନ୍ଧୀ ନାଲି ଆଖି ଦେଖେଇଥିଲେ, ସେ କଥା ସମସ୍ତେ ମନେ ରଖିଛନ୍ତି ଏବଂ ନରେନ୍ଦ୍ର ମୋଦି ମଧ୍ୟ ଭବିଷ୍ୟତରେ ନାଲି ଆଖି ଦେଖେଇ ପାରନ୍ତି। ବାରମ୍ବାର ଦେଶର ପ୍ରଧାନମନ୍ତ୍ରୀ ମାନେ ନାଲି ଆଖି ଦେଖେଇଛନ୍ତି, 1971ର କଥା କେହି ଭୁଲି ନାହାନ୍ତି। ଆମେରିକା ସବୁ ଜାଗାରେ ନିଜେ ପ୍ରବେଶ କରିବା ପାଇଁ ଚେଷ୍ଟା କରେ। ଆମେରିକାର ରାଷ୍ଟ୍ରପତିଙ୍କ ସହିତ ଅନେକ ଓଡ଼ିଆ ଲୋକ ମଧ୍ୟ କଥା ହୁଅନ୍ତି। ଏ କଥା ସେମାନଙ୍କ ପାଖକୁ ମଧ୍ୟ ପହଞ୍ଚିବା ଦରକାର। ଅନେକ ଓଡ଼ିଆ ଆମେରିକାରେ ରୁହନ୍ତି। ନିଜକୁ ଶାନ୍ତି ଦୂତ ବୋଲାଉଥିବା ଆମେରିକା ଧୀରେ ଧୀରେ ଆତଙ୍କବାଦ ସପକ୍ଷରେ ନିଜର ମତ ଦେବା ଆରମ୍ଭ କରିଛି। ଆତଙ୍କବାଦ ବିଷୟରେ ଗୋଟିଏ ଲାଇନ ବି ନ ଲେଖିବା, ପାକିସ୍ତାନ ଭୁରି ଭୁରି ପ୍ରଶଂସା କରିବା ଆତଙ୍କବାଦର ଦେଶ।
ଅନେକ କିଛି ସଂକେତ ଦଉଛି। ଆମେରିକା ଚାହୁଁଛି କଣ? କେହି ତାକୁ ଡାକୁନାହାନ୍ତି, କିନ୍ତୁ ନିଜ ଆଡୁ ଆସି ନିଜର କଥା ରଖିବା ପାଇଁ ବାରମ୍ବାର ଚେଷ୍ଟା କରୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟ୍ରମ୍ପ ଜଣେ ମିଛୁଆ ପ୍ରମାଣିତ କରିଦେଇଛନ୍ତି, ସେ ବଡ ମିଛୁଆ। କଣ ପାଇଁ? ସେ ନିଜର ମତକୁ ରଖିବା ପାଇଁ ଅନେକ ଥର ଚେଷ୍ଟା କରୁଛନ୍ତି। ସୁପର ପାୱାର ଦେଶ ଯାହା କହିଦେଲେ ତାହା ସତ ହେଇଯାଏ କି? ସୁପର ପାୱାର ହେଲେ ଆପଣମାନଙ୍କର ମିଛ ସତ ହେଇଯାଏ କି? କାରଣ ଆପଣମାନେ ମିଛ କହିଲେ ବି ଅନେକ ଛୋଟ ଛୋଟ ରାଷ୍ଟ୍ର ତାକୁ ସତ ବୋଲି ପରିଗଣିତ କରିବେ ନାହିଁ। ଚାଇନା ଭଳି ରାଷ୍ଟ୍ର ଆପଣଙ୍କୁ ନାଲି ଆଖି ଦେଖେଇ ପାରନ୍ତି ବୋଲି ଆପଣ ଚିନ୍ତା କରନ୍ତି, ଭାରତ ଭଳି ଦେଶ ଆପଣଙ୍କୁ ହାଞ୍ଜି ହାଞ୍ଜି କରିବ ବୋଲି ଭାବନ୍ତି। କିନ୍ତୁ ଏହି ସମୟରେ ମିଛୁଆ ଟ୍ରମ୍ପଙ୍କର କଥା କେମିତି ସାମ୍ନାକୁ ଆସିଯାଇଛି, ସେ ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆମେରିକାରେ ବସି, ହ୍ୱାଇଟ୍ ହାଉସରେ ବସି ଯେଉଁ ରାଜନୀତି କରୁଛନ୍ତି ଟ୍ରମ୍ପ, ସେ ରାଜନୀତି ବିଶ୍ୱ ମଧ୍ୟ ଜାଣି ସାରିଲାଣି। ଯେଉଁ ଦୁଇଟି ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଜଣେ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆପଣ ଭଲ ଭାବରେ ଜାଣିଛନ୍ତି, ଆଉ ଜଣେ ହେଉଛନ୍ତି ଏମଇଏର ସ୍ପୋକ୍ସ ପର୍ସନ ମିଷ୍ଟର ଜୟସୱାଲ, ଯିଏ ଆଜି ସ୍ପଷ୍ଟ କଲେ ଯେ ଟ୍ରେଡ୍ ସମ୍ପର୍କରେ ଆମେ ଆମେରିକା ସହିତ ଜମା କଥା ହେଇନାହୁଁ। ଭାରତ ତାଙ୍କ ଦେଶବାସୀଙ୍କୁ ଆସି ମିଛ କଥା କହୁଛି କି? ଏକଥା ତ ହେଇନଥିବ। ଆଜି ଭାରତ ସିଧାସଳଖ ଭାବରେ ନାଲି ଆଖି ଦେଖେଇଛି ଆମେରିକାକୁ ଯେ ଆମେ ଟ୍ରମ୍ପଙ୍କ ସହିତ ଟ୍ରେଡ୍ ବିଷୟରେ କଥା ହେଇନାହୁଁ, ବେପାର ବିଷୟରେ କଥା ହେଇନାହୁଁ। କିନ୍ତୁ ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି ଗତକାଲିର ଗୋଟିଏ ସାମ୍ବାଦିକ ସମ୍ମିଳନୀ, ଯୋଉଥିରେ ଡୋନାଲ୍ଡ ଟ୍ରମ୍ପ 7:30ରୁ ପଳେଇ ଆସିଲେ। ନିଜେ କହିନାହାନ୍ତି, ସବୁବେଳେ ନିଜେ କହନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଗତକାଲି କାଗଜ ପଢୁଛନ୍ତି। ଏହାର ଅର୍ଥ ଫୁଲ ପ୍ରିପାରେସନରେ ଆସିଥିଲେ, ଫୁଲ ପ୍ରସ୍ତୁତିରେ ଆସିଥିଲେ ଏବଂ କହୁ କହୁ କହିଦେଲେ, "Stop it, stop it." ମାନେ ମୁଁ କହିଲି ପାକିସ୍ତାନ ଏବଂ ଭାରତକୁ ଯେ ରହିଯାଅ, ଆଉ ଯୁଦ୍ଧ କର ନାହିଁ, ଆଉ ଆକ୍ରମଣ କର ନାହିଁ, କାରଣ ତମକୁ ବେପାର କରିବାର ଅଛି, ଆଉ ବେପାର ଯଦି କରିବାର ଅଛି ତାହେଲେ ଯୁଦ୍ଧ ବନ୍ଦ କର। ଆଉ ଏ ବେପାର ଶବ୍ଦ ଶୁଣି ଭାରତ ଆଉ ପାକିସ୍ତାନ ମୁହଁ ବନ୍ଦ କରି ରହିଗଲେ। ପାକିସ୍ତାନକୁ ଆମେରିକା ଟଙ୍କା ଦେଇ ନଚେଇ ପାରିବ। ପାକିସ୍ତାନ ଏମିତି ଗୋଟେ କୋଠାର ଝିଅ ଯିଏ ଟଙ୍କା ଦେଲେ ନାଚେ, କିନ୍ତୁ ଭାରତ ସେଇ କୋଠାର ଝିଅ ନୁହେଁ। ଆମେରିକା ଯେଉଁ କଥା ସାରା ବିଶ୍ୱକୁ ଦେଖେଇବା ପାଇଁ ଚେଷ୍ଟା କରୁଛି ଯେ ଆମେ ଭାରତକୁ କେମିତି ଡରେଇ ଦେଲୁ, ଆମେ ଭାରତକୁ କେମିତି ବାଧ୍ୟ କରିଦେଲୁ ଯେ ଆମେ ଯୁଦ୍ଧ ବନ୍ଦ କରେଇ ପାରୁ, ଆଉ ବେପାର କଥା ଶୁଣିଲେ ଭାରତ ମଧ୍ୟ ନିଜର ମୁଣ୍ଡ ନୁଆଇ ଦେଇଛି। ଆମର ସମ୍ପ୍ରଭୁତା, ଆମର ସାର୍ବଭୌମତ୍ୱ ବେପାର ଠାରୁ ବହୁ ଉପରେ। ଆମେ ଆମ ଦେଶର ସଂସ୍କୃତି ଏବଂ ଆମର କାର୍ଯ୍ୟଶୈଳୀକୁ ନେଇ ଗର୍ବ କରୁ। ଆମେ ବେପାରରେ ମୁଣ୍ଡ ନୁଆଇବା ଭଳି ଲୋକ ନୁହେଁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏବେ ଭାରତ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛି, ଆମେରିକା ମାମଲତିକାରୀ ନ କର। ସବୁ ସମୟରେ ଆମେରିକା ମାମଲତିକାରୀ କରି ଆସୁଛି। କେମିତି ମାମଲତିକାରୀ କରି ଆସୁଛି? 2019ରେ ମଧ୍ୟ କରିଥିଲା। ବାରମ୍ବାର ଆମେରିକା ନିଜର କଥା ବଦଳାଏ, ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଖେଳେ। କେତେବେଳେ କୁହେ କାଶ୍ମୀର ପ୍ରସଙ୍ଗରେ ଆମେ ନିଜର ମତ ଦେବୁ ନାହିଁ, ଆଉ କେତେବେଳେ କାଶ୍ମୀର ପ୍ରସଙ୍ଗରେ ଆମେ ବସିକିରି କଥା ହେବା ବୋଲି କୁହେ। ଭାରତ ବାରମ୍ବାର କହୁଛି ଯେ କାଶ୍ମୀର ହେଉଛି ଭାରତ ଆଉ ପାକିସ୍ତାନର କଥା। ହଠାତ୍ ଆମେରିକା ଆସି ଏଥିରେ ମୁଣ୍ଡ କାହିଁକି ପୁରଉଛି? ଏହି ସମୟରେ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଆମେରିକାର ଏ ମାମଲତିକାରୀ ଗୁଣ ଏବେ ନାହିଁ, ଗୋଟିଏ ଚେଷ୍ଟା ଚାଲିଛି ଏବଂ କୁହାଯାଉଛି Donald Trump Nobel piece prize ପାଇବା ପାଇଁ ଗୋଟିଏ ବଡ଼ ଚେଷ୍ଟା କରୁଛନ୍ତି। ପାକିସ୍ତାନ ସମ୍ପର୍କରେ ଆଲୋଚନା କରି, ପାକିସ୍ତାନ ସମ୍ପର୍କରେ ନିଜର ମତ ରଖି ସେ ସିଧାସଳଖ ଭାବରେ ବିଶ୍ୱରେ ଜଣେ ବଡ଼ ନେତା ହେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ପୂର୍ବରୁ କହି ଆସିଛନ୍ତି ଯେ ଆମ ପଡ଼ିଶା ଘରର କଥା, ଆପଣମାନେ କାହିଁକି ଏତେ ଦୂରରୁ ମୁଣ୍ଡ ପୁରାଉଛନ୍ତି? କାଶ୍ମୀରର ପ୍ରସଙ୍ଗକୁ ନେଇ ସବୁବେଳେ ଭାରତ ନିଜର ପକ୍ଷ ରଖି ଆସିଛି। ଗୋଟିଏ ଛୋଟ ଭୁଲ ଭାରତ କରିଦେଇଥିଲା, କାଶ୍ମୀର ପ୍ରସଙ୍ଗ ନେଇ ୟୁନାଇଟେଡ୍ ନେସନରେ ପହଞ୍ଚି ଯାଇଥିଲା। ୟୁନାଇଟେଡ୍ ନେସନ କହିଲା ଯେ ଯିଏ ଯୋଉଠି ଅଛ ସେଇଠି ରହିଯା। ସେଇଥିପାଇଁ ପ୍ରାୟ 33% କାଶ୍ମୀରର ଭାଗ ପାକିସ୍ତାନ ଅକୁପାଇଡ ହେଇକରି ରହିଗଲା, ପିଓକେ ହେଇକରି ରହିଗଲା। ନହେଲେ ଏବେ ତ ପିଓକେ ଆମ ଦେଶରେ ଥାନ୍ତା। ଏବେ ପିଓକେ ସହିତ ଯେତେବେଳେ ଭାରତ କଥାବାର୍ତ୍ତା ହବ, ସେତେବେଳେ ପାକିସ୍ତାନ ସହିତ କଥାବାର୍ତ୍ତା ହବ, ଆମେରିକାର କୌଣସି ସାହାଯ୍ୟର ଆବଶ୍ୟକତା ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ପାଇଁ ଚେଷ୍ଟା କରିଛନ୍ତି। ଏହି ସମୟରେ ଆଉ ଗୋଟିଏ କଥାକୁ ନେଇ ମଧ୍ୟ ବାରମ୍ବାର ଆଲୋଚନା କରାଯାଉଛି ଦର୍ଶକ ବନ୍ଧୁ, ଯେ ପାକିସ୍ତାନ କଣ ପାଇଁ ଏତେ ଖୁସି ହେଇଯାଉଛି? ଭାରତ ଥରେ ବି ଆମେରିକାର ନାଁ ନେଉନାହିଁ, କିନ୍ତୁ ପାକିସ୍ତାନ ଖାଲି ଆମେରିକାର ନାଁ ନେଇ ଆମେ ଜିତି ଯାଇଛୁ, ଆମେ ଏଇଆ କରିଦେଇଛୁ, ସେଇଆ କରିଦେଇଛୁ ବୋଲି କହୁଛି। ଆଜି ତ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କଲା, 10 ତାରିଖ ସକାଳୁ ପାକିସ୍ତାନ ପୁରା ହଲି ଯାଇଥିଲା।
ପାକିସ୍ତାନର ଡିଜିଏମଓ ଥରି ଥରି ଫୋନ କରିଥିଲେ ଯେ ଆମକୁ ରକ୍ଷା କର। କୁଆଡ଼େ ଆମେରିକା ପାକିସ୍ତାନକୁ କହିଥିଲା ଯେ ଭାରତର ଗୋଡ଼ ଧର, ନଚେତ ଭାରତ ପୁରା ଦେଶକୁ ଉଡ଼େଇ ଦେବ। ଯେଉଁ ନ୍ୟୁକ୍ଲିୟର ରେଡିଏସନର କଥା ହେଉଛି, କୁହାଯାଉଛି ସେ କଥା କୁଆଡ଼େ ସାମାନ୍ୟ ସତ ଏବଂ ପାକିସ୍ତାନ ସେ କଥାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି। ପୁରା ଦେଶରେ ଯେତେବେଳେ ହାହାକାର ପରିସ୍ଥିତି ହେଇଗଲା, ସେତେବେଳେ ପାକିସ୍ତାନ ଆମେରିକାକୁ ଫୋନ କରି ଗୁହାରି କଲା ଏବଂ ତାପରେ ଭାରତକୁ ଗୁହାରି କଲା। ଭାରତକୁ ଗୁହାରି କରିବା ପରେ ଭାରତ ଯୁଦ୍ଧ ବିରତି ଘୋଷଣା କରିଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଏହି ସମୟରେ ଆମେରିକା ପିଓକେ ପ୍ରସଙ୍ଗରେ ନ ପଶୁ, ପାକିସ୍ତାନ ଏବଂ ଭାରତ ପ୍ରସଙ୍ଗରେ ନ ପଶୁ ବୋଲି କୁହାଯାଉଛି। ଜାତୀୟ ଗଣମାଧ୍ୟମରେ ଜଣେ ବ୍ୟକ୍ତି, ଜଣେ ସାମ୍ବାଦିକ ୟାକୁ ନେଇ ଗୋଟେ ବଢିଆ ମନ୍ତବ୍ୟ ଦେଇଛନ୍ତି, ଯେଉଁ ମନ୍ତବ୍ୟ ମୁଁ ଓଡ଼ିଆ ଗଣମାଧ୍ୟମରେ ରଖିଦେବା ପାଇଁ ଚାହିଁବି। ସେ କହିଛନ୍ତି ଯେ ଭାରତ, ପାକିସ୍ତାନ ଓ କାଶ୍ମୀରର ପ୍ରସଙ୍ଗ ସ୍ୱାମୀ ସ୍ତ୍ରୀ ଏବଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଭଳି। ଭାରତ ଯଦି ସ୍ୱାମୀ ହୁଏ, ପିଓକେ ବା କାଶ୍ମୀର ତାର ସ୍ତ୍ରୀ, ଆମ ଦେଶର ଅଂଶ। ଏବଂ ଏହି ସମୟରେ କୁହାଯାଉଛି ଜଣେ ପଡ଼ୋଶୀ ବା ଜଣେ ଆଶିକ ଯେ ନିଜକୁ ବହୁତ ଭଲ ପାଇବାର ଲୋକ ଭାବି କାଶ୍ମୀର ମୋର ଏବଂ କାଶ୍ମୀରକୁ ଦେଇଦିଅ ବୋଲି କହୁଛି। କାଶ୍ମୀରରେ ଲୋକମାନେ ଖୁସିରେ ନାହାନ୍ତି ବୋଲି ବାରମ୍ବାର କହୁଛନ୍ତି। ସ୍ୱାମୀ ସ୍ତ୍ରୀ କହୁଛନ୍ତି ଆମେ ଖୁସିରେ ଅଛୁ, କିନ୍ତୁ ଆଉ ଜଣେ ବ୍ୟକ୍ତି କହୁଛନ୍ତି ନାଇଁ ନାଇଁ, ତମେ ଖୁସିରେ ନାହଁ। କାଶ୍ମୀରରେ ସମାନ ଘଟଣା ବାରମ୍ବାର ହେଇସାରିଛି ଏବଂ ଏ ଘଟଣାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ରହିଛି। କିନ୍ତୁ ଏହି ସମୟରେ ଏହା ଭାରତ ଆଉ ପାକିସ୍ତାନର ପ୍ରସଙ୍ଗ, ଏଥିରେ ଆମେରିକା ମୁଣ୍ଡ ପୁରେଇବାର କୌଣସି ଆବଶ୍ୟକତା ନାହିଁ ବୋଲି ଭାରତ ମଧ୍ୟ ସ୍ପଷ୍ଟ କରିଦେଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପାକିସ୍ତାନ ପିଏମ୍ କେମିତି ମିଛ ସ୍ୱପ୍ନ ଦେଖନ୍ତି ତାହା ମଧ୍ୟ ଆଜି ସ୍ପଷ୍ଟ ହୋଇଯାଇଛି। ଆମେରିକା କଥା ତ ଗୋଟେ ସାଇଡରେ ଆମେ ରଖିଲୁ। ପାକିସ୍ତାନ ପିଏମ୍ ନିଜେ ନିଜେ ସାମ୍ବାଦିକ ସମ୍ମିଳନୀ କରି ସୋସିଆଲ ମିଡିଆରେ ନିଜର ଅନେକ ନେତା ଆସି କଲେ କହିଲେ ଯେ ଆମେ ଆଦମପୁରକୁ ପୁରା ଉଡ଼େଇ ଦେଇଛୁ, ଆମେ ଆଦମପୁର ଏୟାରବେସ୍କୁ ଏମିତି ଉଡ଼େଇ ଦେଇଛୁ ଯାହାର କଳ୍ପନା କେବେ ବି ଭାରତ କରିପାରିବ ନାହିଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ସମ୍ବୋଧନ ଯାଇ ଆଦମପୁର ଏୟାରବେସ୍ରେ ରଖିଲେ। ଭିଜୁଆଲ ଟିକେ ଦେଖେଇଦେବା ପାଇଁ ଅନୁରୋଧ କରିବି। ଯେଉଁ ଆଦମପୁରକୁ ନିଜ ସ୍ୱପ୍ନରେ ଭାଙ୍ଗି ଚୁରମାର କରିଦେଇଥିଲା ପାକିସ୍ତାନ, ସେହି ସ୍ୱପ୍ନର ମିଛକୁ ଆଜି ନରେନ୍ଦ୍ର ମୋଦି ସତ କରିଦେଇଛନ୍ତି। ଆଦମପୁରରେ ସୈନ୍ୟଙ୍କ ଭିତରେ ଠିଆ ହୋଇ ନିଜର ଅଭିଭାଷଣ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଠିକ ପଛପଟେ S-400 ଥିଲା, ପାଖରେ ସୁଖୋଇ ଥିଲା। ଏୟାରବେସ୍ର କିଛି ବି ହେଇନାହିଁ। ପାକିସ୍ତାନ ଯେ ମିଛରେ ବିଭିନ୍ନ ପ୍ରକାରର ପ୍ରସଙ୍ଗକୁ ସାମ୍ନାକୁ ଆଣୁଛି ତାହା ସିଧାସଳଖ ଭାବରେ ପ୍ରମାଣିତ ହେଇଗଲା। ପାକିସ୍ତାନ ଆଜି ପର୍ଯ୍ୟନ୍ତ ଯାହା ଦାବି କରିଛି ସେ ସମସ୍ତ ଦାବି ମିଛ ବୋଲି ପ୍ରମାଣିତ ହେଇଗଲା। ପାକିସ୍ତାନ କହିଲା ଆମେ ଆଦମପୁରକୁ ଉଡ଼େଇ ଦେଇଛୁ, କିନ୍ତୁ ଆଦମପୁରର ଗୋଟିଏ ଇଞ୍ଚ ମାଟି ବି କୌଣସି ପ୍ରକାରରେ କ୍ଷୟକ୍ଷତି ହୋଇନାହିଁ। ସେଇ ସ୍ଥାନରେ ଆରାମରେ ସୈନ୍ୟମାନେ ରହିଛନ୍ତି, ସେଇ ସ୍ଥାନରେ ଆରାମରେ S-400 ଅଛି, ସେଇ ସ୍ଥାନରେ ସୁଖୋଇ ରହିଛି, ସେଇ ସ୍ଥାନରେ ଗୋଟିଏ ରାଫେଲ ରହିଛି, ଏମିତି ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ଅଛି ସେଇ ଜାଗାରେ। ଏବଂ ଯେଉଁ ସମୟରେ ଭାରତର କଥା କୁହାଯାଏ ସେଇ ସମୟରେ ପାକିସ୍ତାନ ଏବେ ଡରି ଯାଇଛି। କେଉଁ ସମୟରେ ବ୍ରହ୍ମୋସ ଯାଇ ତାଙ୍କ ଘରେ ପଶିଯିବ ସେମାନେ ଜାଣିନାହାନ୍ତି। କିନ୍ତୁ ଏହି ସମୟରେ ଆତ୍ମଗର୍ବରେ ଆମେରିକାକୁ ପାଇ ନିଜର ରଣହୁଙ୍କାର ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଗୁହାରି କରୁଥିବା ଦେଶ ଟଙ୍କା ପାଇଁ ନାଚେ, କିନ୍ତୁ ଭାରତ ସେ ପ୍ରକାର କାର୍ଯ୍ୟ କରେ ନାହିଁ। ଆହୁରି ଅନେକ ଗୁଡ଼ିଏ ତଥ୍ୟ ଯୁଦ୍ଧ ସମ୍ପର୍କିତ ଆପଣଙ୍କ ନିକଟରେ ରଖିବି। ସମୟ ହୋଇଛି ଛୋଟିଆ ବ୍ରେକ୍। ବ୍ରେକ୍ ପରେ କ'ଣ କ'ଣ ରହିଛି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସବୁଠାରୁ ବଡ଼ କଥା ହେଉଛି ଭାରତ ସିଧାସଳଖ କହୁଛି ବଞ୍ଚିବ ଯଦି ପିଓକେକୁ ଛାଡ଼ିଦିଅ, ପିଓକେ ଛାଡ଼ିବାର ସମୟ ଆସିଯାଇଛି, ପିଓକେକୁ ଆଣିବାର ଅଛି, ଭାରତରେ ମିଶାଇବାର ଅଛି। କ'ଣ ସେ ରହସ୍ୟ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ପ୍ରସଙ୍ଗ, ଡ୍ରୋନ୍ ସରିଗଲା ପାକିସ୍ତାନର। ପାକିସ୍ତାନର ଡ୍ରୋନ୍ ରହସ୍ୟ ମୁଁ ଆପଣଙ୍କ ନିକଟରେ ଆଉ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଆଶା କରିବି।